ଧରୁ।
ମୁହଁଟା ଦେଖାଉନି। ଜିଙ୍ଗା ଲାଲା, ଜିଙ୍ଗା ଲାଲା, ହାପି ହୋଲି। ଏ ଗୁମନା।
ମିଶେଇନି, ହାଲକା ହାଲକା।
ଏଠିକି ଆସ। ମୁଟୁନ କୁଆଡ଼େ ପଳେଇଲେ?
ଇଏ କହିଲାଣି ତ ପକେଟ ସାରା।
କଣଟା?
ଯେତିକି ମାଇଲେ।
ହାପି ହୋଲି କହୁନ। ହାଇ ଫ୍ରେଣ୍ଡସ୍। ମୋ ଝିଅ କଣ ହେଲା?
ନେଇଯାଇଛି ସୋନି।
ମୋ ଝିଅର ଆଜି ପହିଲି ହାପି ହୋଲି। ତମେ ନା କୁଆଡ଼େ ଯିବ ନା କୁଆଡ଼େ ଯିବନି?
ନା, ତମେ ତ ଲାଷ୍ଟ ଭାଉଜ, ତିନି ଜଣଙ୍କୁ ମା ସାରିଲିନି ଆଉ।
କୋଉଠି କୋଉଠି ଗଲ କି?
ଫାଷ୍ଟ ହଉଛି ବୁଲୁ ସ୍ତ୍ରୀ ଏ ବିଜୟ, ଏଇ ବୁଲୁ ସ୍ତ୍ରୀ ହେଲା ଦୌଡୁଥିଲା ହେଲା, ଏକୁ ଜଣ ରହିଲି ଧରି ପକେ ଏପଟେ ଏକାଥରେ ଲାଷ୍ଟ କରିଲି ଏପଟେ।
ବୁଲୁ ବୁଲୁ ସେ କି?
ସେଇଆ।
ସେ ଯାଇନି କି?
ନା, ଯାଇନି। ସେ ଯିବ।
ତମ ଝିଅ, ଏଇ ମୋ ଝିଅ କଣ କହୁଛି?
ଗୋଟେ ହଉଛି ସିଏ ମଙ୍ଗୁଳିଆ ସ୍ତ୍ରୀ ପାଖକୁ ଯାଇଥିଲି। ସିଏ ସେଇଭଳିଆ ତାର ଅବିର
ତମେ ମେଞ୍ଚେ ଲେଖା ପକଉଛନ୍ତି ତ।
ଆରେ ସେ ଅବିର ଲଗଉଛି, ମୋର କଣ ଅଛି?
ଅବିରକୁ ମିଶେଇ ଦେଇଛନ୍ତି, କେହି ଜାଣିପାରିବେନି।
ମୁଣ୍ଡ ଫଟା ଲଗେଇଲେ ସମସ୍ତେ ମନା କରିବେ।
ମୁଁ କଣ କରୁଥିଲ ତମେ ଏଇ ଫଟୋକୁ?
ଆଉ ଗୋଟେ ସାଇଡ୍ ତ ଏକାଥରେ ଆଇଛି ଆଉ।
ବେଳ ଭଲ ମୋ ଆଖିରେ ପଶିନି, ନହେଲେ ମୁଁ ଅନ୍ଧୁଣି ହେଇକି ବୁଲିଥାନ୍ତି। ଆଉ ତମେ ମୁଣ୍ଡ ଫଟା ମିଶେଇଛ?
କଣ? ହଁ, ଖାଲି ମୁଣ୍ଡ।
ଏ ତମେ ବୁଢା ହେଇଗଲ ନା କଣ?
ହଁ, ଚୁଟି ପାଚିଲାଣି, ବୁଢା ହେଇଗଲା।
କେନ୍ ତମ ଭାଇଙ୍କର ପାଚିନି କି ଏତିକି? କୁଆଡ଼େ ଯିବ ଏଇନା କି ପୁଣି?
ନାଇଁ, ମୁଁ କୁଆଡ଼େ ଯିବିନି।
ନେବା ବିପଦ। So friends, first of all ତ happy Holi and welcome to my vlog. ତ ଆଜି ହୋଲିରେ ସବୁ ସେଫଲି ଖେଳନ୍ତୁ। ମୋ ଅବସ୍ଥା ଦେଖିପାରୁଥିବେ, ମର୍ଣ୍ଣିଂରୁ ମୋର ଏମିତି ହିଁ ହେଇଯାଇଛି। ତ ଆଜି ହୋଲିରେ କ'ଣ ସବୁ ସେଲିବ୍ରେସନ୍ ହେଉଛି, ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ତ ହାପି ହୋଲି ସମସ୍ତଙ୍କୁ ମୋର। ହଁ।
ସାର୍ଟ ଗୋଟେ ଅଛି ନା, ଦଉନୁ ଯୋଉଟା ନ
ଚିରା ସାର୍ଟ କାହିଁକି ସେ ପିନ୍ଧନ୍ତୁ ଗୋଟେ ଇଏ ସାର୍ଟ।
ପୁରୁଣା ସାର୍ଟ ଦେ।
ନା, ଆର ସାର୍ଟଟା ତ ନେଇଯାଇଛନ୍ତି ସେଠି ନେଇ। ଆଉ ତମେ ପୁଣି ମତେ ତୁଳା ଦଉଛ। ତମ ମୋ ମାନେ ମୋଠୁ ବି ତମର ଆହୁରି ଖାଲି ଅନୁନି, ଖାଲି ଚମଡ଼ାଟା ଯାହା।
ମୁଁ ଅନେଇଛି, କୁହ, ଆଗକୁ କୁହ।
ମୁଁ ଖାଲି କହି ମାନୁନି ଦେମି ଯେ ଧରିକି।
ବହୁତ ଦଉଛ।
ତମେ ନବ ନା? ମାଡ଼ ମାଡ଼ ମାଡ଼।
ଆଉ ଟିକେ ମୋଟା ଚେହେରା ଥିଲେ କଣ କହିଥାନ୍ତ ତମେ ନୁହଁ?
କଣ କହିଥାନ୍ତି? ମୋଟା ମୋଟା ୱାର ବାହାରିଥାନ୍ତା।
ତୁ ଛା ନାହିଁ ମତେ କଥା।
ଏକରେ ଚାରି ପାଞ୍ଚ ଖଣ୍ଡ ହାଡ଼ ଧରିକି ବୁଲୁଛ, ଆଉ କିଛି।
ଏକ୍ସକ୍ୟୁଜ ମି, 206 ଖଣ୍ଡ ହାଡ଼।
ସେଇଆ ପା କହୁଛି ତ ସେଥିରୁ।
ତମର ବି ସେଇଆ।
ସେଥିରୁ ଟୋଟାଲ ଛଅ ଖଣ୍ଡ ଅଛି, 200 ଖଣ୍ଡ ନାହିଁ ଆଉ।
ଜମା କେଡେ କେଡେ ନଖ ରଖୁଛ, ପୁରା ଖଣ୍ଡିଆ ବି କରିଦେଲେ।
କାଇଁ ନା କଣ?
ଯୁଆଡେ ହେଲେ ନାଲିଆ ଟିକେ ଧରିବା।
ହାଇବା ଦେଖୁନ। ଝିଅ ଛୁଆ ତ ସେଥିଲାଗି।
ଦେ ମତେ ଟିକେ ଚାହା ଦେ।
ତମ ଉପରେ ଗୋବର ପାଣି ଢାଳିବାର ଥିଲା।
ଯା ଯା।
ତ ଏଠି ସକାଳୁ ସକାଳୁ ବୋଉ ମାଛ ଆଣି ସାରିଲେଣି। ଏବେ ବୋଉଙ୍କୁ ଚା ଟିକେ ଗରମ କରିକି ଦେଇଦିଏ, ସେ ପିଇବେ।
ବୋଇ ଦେବୁ, ଖାଲି ଖାଲି କାଟିକି ଖିଚି ଆଣିଛି।
ହୁଁ, ଏଟା କି ମାଛ?
କଞ୍ଚା।
କଣ୍ଟା ନାହିଁ ନା?
ନା, ଏଇଟା କହିଲେ କଣ୍ଟା ନାହିଁ ପୁରା।
ନଣ୍ଡୁ ଗୋ, ତମେ ଆଜି ମଛଲି ଖାଅ କି?
ସନ୍ତୋଷ ପୁରା କାଟିକି ପିସ୍ ପିସ୍ କରି ଦେଇଦେଲା। କିଲେ 100 ହେଲା। କିଲୋଟା ହଉଛି 140 ଟଙ୍କା। ଏଇଟା କେତେ ଟଙ୍କା କହିଲା? 140, ମାନେ କିଲେ 100 ହେଲା।
ତ ମାଛ ଏବେ ଭଜା ହେଉଛି। ମାଛ ଭଜା ସରିଲେ ପଖାଳ ଗଣ୍ଡେ ବଡ଼ା ହବ। ଏଇ, ମୋ ଝିଅ ଗାଡ଼ି ଷ୍ଟାର୍ଟ କଲେ ଯେମିତି ତା ବାବା, ମୋ ଝିଅ ଯୋଉ ଡରା ଡରିଲା, ସେ ଯୋଉ ରେଟ୍ରେ ଦୌଡ଼ିଲା ଚିଲେଇକି। ନା, ଇଏ କି ମାଛ? ହଁ ବା, ମୋ କତିକି ଯେମିତି ଆସିଲା, ଗାଡ଼ିକି ହାତ ଘୁଞ୍ଚୁଛି ମାରିବା ପାଇଁ। ତ ଶ୍ରଦ୍ଧା ତା ଗାଡ଼ି, ତା ବାବାଙ୍କ ଗାଡ଼ିର ପ୍ଲଗ୍ଟାକୁ ଭାଙ୍ଗି ଦେଇଥିଲା। ତା ବାବା ତଥାପି କେମିତି କେମିତି ନଖେଇକି, ଏଇଟାକୁ ନଖେଇକି କେମିତି କ'ଣ କରିକି ତାକୁ ଷ୍ଟାର୍ଟ କରିଛନ୍ତି। ଗାଡ଼ି ବିନା ମଣିଷ ଅଚଳ। କିଏ ଭାଙ୍ଗିଲା ଏଟା? କିଏ ଭାଙ୍ଗିଲା? ମୁଁ ରୋଷେଇଟା ବସେଇଛି। କ'ଣ କରିବ କି? କିଏ ଭାଙ୍ଗିଲା ଏଟା? କହ, କିଏ ଭାଙ୍ଗିଲା? ମା ଧନ ତ ପୁଣି ଆସିକି ମୁଁ ମାଙ୍କଡ଼ ଭଳିଆ ଦେଖାଯାଉଛି।
କୋଉଠି ଶୋଇବ? କୋଉଠି ଶୋଇବ ସେ?
ଆମର ଏଇ ରୁମଟା ଆମ ଝିଅର।
ଆଚ୍ଛା, ତାହେଲେ ତମ ନା ତମ ଦି ଜଣଙ୍କର ସେଇ ରୁମଟା?
ହଁ।
ଓହୋ।
ଆମ ଦି ଜଣଙ୍କର ଏଇ ରୁମଟା, ନୁହେଁ କି ମାମା? ଏଇଠି।
ମୋ ଝିଅ ତା ପଛପଟରେ କେଟା ଲଗେଇ ଦେଇଛି। ଇଏ କ'ଣ କରୁଛନ୍ତି? କ'ଣ କରୁଛ? ହୁଁ, ଏଟା କ'ଣ ସବୁ ଝଡୁଛି ଲୋ?
ରୁମ ଏଟା ହଉଛି ଆମ ରୁମ, ବୁଝିଲ କି?
ଏଟା ଆପେ ଝଡ଼ି ପଡ଼ିବନି?
ନା, ସବୁ ଗୁଡ଼ା ଆପେ ଯେତିକି ଝଡ଼ିବା କଥା ଆପେ ଝଡ଼ିବ।
ଏଇ ଯୋଉ ରୋଷେଇ ଘରଟା ସେମିତି, ସେ ଯୋଉ କ'ଣ ତ ପଡୁଛି, ସେଟା ସ୍ଲାବ୍ ନା କ'ଣ କୁହନ୍ତି, ସେଇପଟରେ ସେମିତି।
ଆଣି କିଏ ପକେଇଛି?
ଏଇ ନିଜେ କାଲି ତମକୁ କହୁଥିଲି ଯୋଉ। ନା ନା, ଦୋକାନଟେ ଉଠି ଆଣିଲନି। ଏ ସ୍ପ୍ରେ ନା କ'ଣ ଏଟା?
ଏଟା ଯିଏ ନ ମାନିବ ତା ପାଇଁ ହେଟା।
ଖାଲି ଗାଲ ଟିକେ ଲଗେଇ ଦିଅ। ଖାଲି ଏଇଠି ଟିକେ ଗାଲ ଟିକେ ଲଗେଇ ଦିଅ। ଇଏ କ'ଣ ସବୁ ଗୋଟେ କାର୍ଟୁନ ଭଳିଆ ଦେଖାଯାଉଛନ୍ତି। ଖାଲି ଗାଲ ମୋ ପାଟି ଭିତରେ ପୁରା ସେତିକି ସେତିକି ମୁଁ ଟିକେ ଲଗେଇ ଦିଅ। ନା ନା, ମୁଁ ଟିକେ ଲଗେଇ ଦିଅ। ତମରି ରଙ୍ଗରେ ତମକୁ ଧର।
ଛାଡ଼ି ଯାଉଛି ଦେଖିକି ପ୍ଲଗ୍, ତା ପ୍ଲଗ୍ଟା ଟିକେ ଇଏ କରିଦେବୁ ଆଉ।
ଆଖି ବୁଜ। ହନୁ ମାଙ୍କଡ଼ ତମେ ହଲେଇ ଦେଲେ ତ ମୋ ନା ମୋ ପାଟି ଭିତରେ ସବୁ ପଶିଗଲା। ଭଲ ଅଛି ନା? ଗୋଟେ ଫଟୋ ନେବା। ଏ କଳାରେ ହେଇଗଲା ହନୁ। ଏଇଟା କାହିଁକି ସେ ଛୁଆଟା ଉପରେ ଅତ୍ୟାଚାର କରୁଛ? ଚିହ୍ନି ହବନି ଆଜି ହୋଲିରେ କାହାକୁ ଚିହ୍ନିବି? ମୁଁ ତ ଭଗବାନଙ୍କୁ ଚିହ୍ନି ପାରୁନି। ଅନୁନି ପୁଣି ବାଲ୍ଟି ପାଣି ଆଣି ଛାଟିଦେମି, ଦେଖିବ ନା ନାକି? ଢୋଲ ମା ପାଣି ରଖିଥାଏ ଲୋ ମା। ଗଗନ, ଦୟା ଟିକେ କର, ଟିକେ ଦୟା କର, ମୁଁ ରୋଷେଇ କରୁଛି। ନା, ମୋର ଭୁଲ ହେଇଗଲା। ମା, ଭୁଲ, ସରି ସରି ସରି।
କୋଉ ସାହସ?
ତମ ଉପରେ ପଡିଛି, ପଡିଛି କିନ୍ତୁ ତମ ଉପରେ।
ଆଉ କେମିତି ପଡ ନହେଲେ?
ଗଗନ, ମୁଁ ରୋଷେଇ କରୁଛି। ତମ ବେଳାଟି ବୁଡ଼ିଲା ଗଗନ। ଟୋଟାଲି ଖରାପ କରିଦେଲେ। ମୋ ଝିଅ ନା ସଫା କରି କରି କେତେ ଦିନ ଯିବ? କଣ କରିବା କନି? ସେ ସେଇଟାକୁ ଆଙ୍ଗୁଳି ଖେଞ୍ଚିକି କହୁଛି। ମା ନା ଥାଉ ତମେ ଓଲୋ, ତୁ ରାଗରେ ମା ଗୀତ ଗାଉଛୁ ନା? ଛି ଛି ଛି, ମୁଁ ଗନ୍ଧି ହେଇଛି ଲୋ ମା, ପଳା। ମୁଁ ଗନ୍ଧି ହେଇଛି, ମୁଁ ଗନ୍ଧି ହେଇଛି।
ଗହନା କିଛି, ଗହନା କିଛି।
ସେ ମତେ ଗୋଟା ପୁଣି ଅନଉଛି।
କହୁଛି କଣ ଗହନା କିଛି? ନାଣ୍ଡୁ ସିଂଟା, ନାଣ୍ଡୁ ସିଂଟା କହୁଛି।
ତ ଇଏ ଗୋଟେ ଲୋକ ଅଛି, ସମସ୍ତେ ମୋ ଠେ ରଙ୍ଗ ଲଗେଇଲେ, ମୁଁ ବି ଏଙ୍କ ଠେ ଲଗେଇଛି, କିନ୍ତୁ ଇଏ ମୋତେ ଲଗେଇଲେନି। ଟିକେ ଆକ୍ଟିଂ କରି କହୁଛନ୍ତି ନା ମୁଁ ଯୋଉ ଜାଗାରେ ରଙ୍ଗ ଲଗେଇବା କଥା ଲଗେଇ ଦେଇଛି। ବାହାରେ କି ଡାଇଲଗ ମାରୁଛ ତୁମେ ତ ଫିଲ୍ମରେ ରହିବା କଥା, ଠିକ ନା? ସେ କନୁ ମୁଲଟା ଲଗେଇ ଦେଇଛନ୍ତି। କେବଳ ତମ ନାତୁଣୀ ହଜମ କରିପାରିନା ଗଲା। ଟାଇମ୍ କେତେ ହେଲାଣି? 10ଟା ହେଲାଣି। ସାଙ୍ଗେ ସାଙ୍ଗେ କାହିଁ ଦିନଟା ଯାଉନି କେଜାଣି? ଆଜି ମଣିଷ ବ୍ୟାଣ୍ଡ ବାଜିଲା ଭାଇ। ମୋ ଚୁଟି କେମିତି କଲର୍ ହେଇଛି। ନାଞ୍ଜ ଖାଇବ? ଖାଲି ପେଟ ନା? ହୁଁ, ଦଉଛି।
ମୁଣ୍ଡ ହେଲେ ବି ଚଳିବ, କିଛି ନାହିଁ।
ହୁଁ, ସେ ମୁଣ୍ଡ ଖାଆନ୍ତି ବା। ଲୁଣଟା। ମୁଣ୍ଡ ମୁଣ୍ଡ।
ହୁଁ।
ମୋ ମୁଣ୍ଡ ବି ବଡ଼ ମୁଣ୍ଡ। ଖାଇବା ଆରମ୍ଭ କର। ତ ମାଛ ମୁଣ୍ଡ ସହିତ ପଖାଳ। ତ ଧୋଇ ହେଲା ଭିତରେ ବି ମୁଁ ଭାବିନି, ମାନେ ସେ କ'ଣ କହନି, ଅବିର ଭିତରେ ମିଶେଇ ଦେଇ ପଳେଇ ଆସୁଛନ୍ତି ନା ଏ ଯୋଉ ଆର କଲରଟା, ସେଇଥିନାଗି ଛାଡ଼ିଲା ନା। ଅବିର ହେଇଥିଲେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଇଥାନ୍ତା। ମୋ ବେଳଟା ଆଜି ଖରାପ, ମୋ ମୁଣ୍ଡଟା ଗଲା।
ଏଟା ବର୍ଷାର ଦିନେ ଖରାପ ହବ। ତୁ ପାଣି ଗଲା ତ ଏପଟକୁ ରଖୁଛୁ, ବାଁ ପଟକୁ।
ସେ ଦେଖିବ ତା ବାବା କ'ଣ କରୁଛନ୍ତି। ତ ମୁଁ ମୁଣ୍ଡ ଧୋଇକି ଗାଧେଇ ପଡ଼ିଛି, ଦେଖିପାରୁଥିବ ମୁଣ୍ଡରେ ବି ତଥାପି ଛାଡ଼ିନି। ଯିବା ବାବାଙ୍କୁ ଦେଇ, ବାବାଙ୍କୁ ଦେଇ ଯିବା। ସେ ତ ବାବାଙ୍କୁ ତ ଏଠି କୁଲରରେ ପାଣି ପଶା ଚାଲିଛି। କୁଲରଟା କେତେ ଡଷ୍ଟ ପଡ଼ିଯାଇଛି ତା ଉପରେ, ଝାଡ଼ିଦେବ। ତ ଖରା ଦିନ, ପ୍ରବଳ ଖରା ହେଲାଣି ଯେ ସେ ଆଜବେଷ୍ଟ ଯେ ପୁରା ତାତି ଯାଉଛି, ମଣିଷ ଆଉ ଶୋଇପାରୁନି। ତ ସେଥିପାଇଁ ଏଠି କୁଲରରେ ପାଣି ପଶା ଚାଲିଛି। ଆଗ ବାଟ ପୁରେଇ ଦେଇକି ପାଇପଟା ପୁରେଇ ଦଉନ। ମୂଷା କାଟି ଦେଇଛି କ'ଣ? ନା, ମୂଷା କାଟି ନଥିବ। ବାବା କ'ଣ କରୁଛନ୍ତି ସେପଟରେ? ହାତ କଟିଯିବ ହେଲା, ନଖ ଉପୁଡ଼ିଯିବ। କ'ଣ ହେଇଛି?
ମଇଳା ହେଇଛି।
ଆଉ ପାଣି ଗୁଡ଼ା ରହିଛି, ଆଉ ପାଣିଟା ବସିଯାଇଛି। ଏଇଟା ଥାଉ, ଏଇଟା ତମେ ପାରିବନି ସଫା କରିପାରିବ। କୁଲରର ଭିତରଟା।
ଡ୍ରେନ୍ ନଟ୍ କୋଉଟା କି ଏଇଟା?
ହୁଁ, କାଟିଛି ତାର। ବାବା କାମ କରୁଛନ୍ତି, ତୁ କ'ଣ କରିବୁ? ଆରେ, କୁଲର ଏବେ ଶୋଇଥିଲା ମା, ତା ଟ୍ରିଟମେଣ୍ଟ ହବ। ଭିତରଟା ପୁରା ମାନେ ଅଳିଆ ହେଇଯାଇଛି, ତାକୁ ଏବେ ସଫା ଚାଲିଛି। ଆଜି ପାଣି ପୋଷା ହେଇକି ଚଲା ହବ। ଆମେ ଡରେ ଚଲାଉନଥିଲୁ, କାହିଁକିନା ଥଣ୍ଡା ଆମକୁ ଥିଲା ନା, ସେଥିପାଇଁ। କିନ୍ତୁ ଏବେ ଯେଉଁ ରେଟ୍ର ଗରମ ହେଲାଣି, ଆଜବେଷ୍ଟଟା ତାତିଲାଣି, ଫ୍ୟାନ୍ ପବନ କାଟୁ କରୁନି। ହେଲା, ପରିଷ୍କାର ହେଲା। ଦାଇ ଦାଇଆ। I I I ବାବା I.
ଆସ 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 ଆସ, ମାମା ଆସିଲେ, ମାମା ଆସିଲେ।
ତ କୁଲର ଚାଲିଲା, ଚାଲିନି, ପାଣି ହେଇଛି। ହଁ, ମୋରି ଜିନିଷ ହିଁ ଅଛି ପୋଛାପୋଛି ପାଇଁ।
ଭଲ ହୁଅନ୍ତା ଯଦି ସେଇ ଜାଗାକୁ ଏଜେ ଆସନ୍ତା।
ମାଇଲା।
ସତରେ ବଢ଼ିଆ ହୁଅନ୍ତା। ମାନିନିକୁ ଆମେ ତାକୁ ଏଜେ ପଠେଇ ରଙ୍ଗ ଲଗେଇବାକୁ।
ଅନ୍ କର। ଟେକି ଦିଅ, ମୁହଁକୁ ଆସୁନି।
ମଟର ଚାଲିବ?
ନା, ମଟରଟା ତ ଥଣ୍ଡା, ଏମିତି ତ ତମେ ବୁଡେଇ ଦେଇଛ ତାକୁ। ଓ ହ୍ୟାଲୋ, ଦାଦା ବୋଲ ମା।
କାନ୍ଦନ୍ତିନି।
ଲୋ ମାମା, ସପ ଉଡ଼ିକି ପଳେଇଗଲା।
ଆଉ ତମେ ଉଡ଼ିକି ପଳେଇବ ଦେଖିକି, ପବନ ଦେଖିକି।
ମୋ ସପ ଉଠିକି ପଳଉଛି।
ସାଙ୍ଗୁ ଧରିକି ଶୋଇବ, ନହେଲେ ଉଡ଼ିଯିବ।
କିଏ କଥା ଖାଇଲାବେନି। ଏନା ବାବା ହେରିକି ପଳେଇବେ ପା, ବାବା ଦାଦା। ମା, ଓ ମୁଁ ଯେ ଡରି ଯାଉଛି ଫାଷ୍ଟ। ଓ ଲୋ ମୋ ମା, ଏଇଟା କୁଲର, ପବନ ଦଉଛି। ଫ୍ୟାନ୍ଟା ଚାଲୁନାହିଁ। ସେ ଫ୍ୟାନ୍ଟା କ'ଣ ଦେଖିବା, ଫ୍ୟାନ୍ ଚାଲୁଛି ନା? ନା ନା ନା, ଏଇଟା ଦେଖୁନ, ଏଇଟା ଏଇଟା।